ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତ୍ୟେକ ଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆମର ଭାରତରେ ମହିଳାମାନଙ୍କୁ ଦେବୀଙ୍କର ରୂପ ବୋଲି କୁହାଯାଏ। କିନ୍ତୁ ଯେମିତି ହାତରେ ପାଞ୍ଚ ଆଙ୍ଗୁଠି ସମାନ ରହିନଥାଏ, ସେହିପରି ସବୁ ମହିଳାମାନେ ମଧ୍ୟ ସମାନ ନଥାନ୍ତି। କିଛି ମହିଳାମାନେ ନିଜର ସମ୍ମାନ ଓ ପରିବାରର ସମ୍ମାନ ରକ୍ଷା କରିବା ପାଇଁ କାମ କରିଥାନ୍ତି ଏବଂ ସମାଜରେ ନିଜର ଚାଲିଚଳନ ସୁନ୍ଦର କରି ରଖିଥାନ୍ତି। ଆଉ ଏମିତି କିଛି ମହିଳା ଅଛନ୍ତି, ଯେଉଁମାନଙ୍କର ଖରାପ କର୍ମ ପରିବାରକୁ ବିନାଶ କରିଦିଏ। ଏମିତିରେ ଆପଣ କେମିତି ଜାଣିପାରିବେ ଯେ କେଉଁ ନାରୀ ଚରିତ୍ରହୀନ ଆଉ କେଉଁ ନାରୀ ପବିତ୍ର ଅଟେ? ତେଣୁ ଆଜି ଆମେ ଆପଣଙ୍କୁ ମହିଳାମାନଙ୍କର କିଛି ଏମିତି ଲକ୍ଷଣ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ ନାରୀ ଚରିତ୍ରହୀନ ଓ କେଉଁ ନାରୀ ପବିତ୍ର ହୋଇଥାଏ। ତେଣୁ ଜ୍ୟୋତିଷଙ୍କର ଅନୁସାରେ ଏବଂ ଧର୍ମଶାସ୍ତ୍ରରେ ଏମିତି କିଛି ମାନ୍ୟତା ରହିଛି ଯେ ଯେଉଁ ମହିଳାମାନଙ୍କର ଓଠ ଉପରେ ହାଲକା ବା କମ୍ ବାଳ ରହିଥାଏ, ସେମାନେ ସରଳ ସ୍ୱଭାବର ହୋଇଥାନ୍ତି ଏବଂ ଏହି ମହିଳାମାନେ ଅଧିକ ଦାନ ଧର୍ମ କରିଥାନ୍ତି। ଏମାନେ ଟିକେ ଅଳସୁଆ ସ୍ୱଭାବର ହୋଇଥାନ୍ତି, ହେଲେ ନିଜ କାମ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଯେଉଁ ମହିଳାମାନଙ୍କର ମଥାରେ କଳାଜାଇ ରହିଥାଏ, ସେମାନେ ନିଜ ସ୍ୱାମୀକୁ ଖୁସିରେ ରଖିଥାନ୍ତି। ଏହି ମହିଳାମାନେ ବହୁତ ସାଧାସିଧା ହୋଇଥାନ୍ତି। ନିଜ ସ୍ୱାମୀର ସବୁ କ୍ଷେତ୍ରରେ ସାଥ ଦେଇଥାନ୍ତି। ଏମାନେ ବହୁତ ଆତ୍ମନିର୍ଭରଶୀଳ ହୋଇଥାନ୍ତି ଏବଂ ନିଜ ସ୍ୱାମୀକୁ ବହୁତ ଭଲ ପାଇଥାନ୍ତି। ଯେଉଁ ମହିଳାମାନଙ୍କର ଶରୀରରେ ହାଲକା ବାଳ ରହିଥାଏ, ସେମାନେ ବହୁତ ପବିତ୍ର ହୋଇଥାନ୍ତି। ଏମାନେ ଯେକୌଣସି ପରିସ୍ଥିତି ଆସିଲେ ବି ମଧ୍ୟ ଡରନ୍ତି ନାହିଁ। ଏହି ମହିଳାମାନେ ବୁଦ୍ଧିମାନ ହୋଇଥାନ୍ତି, ଯାହାଦ୍ୱାରା ସେମାନେ କୌଣସି ପରିସ୍ଥିତିରେ ବି ଜିତ୍ ହାସଲ କରିନିଅନ୍ତି। ଏହି ମହିଳାମାନଙ୍କ ଭିତରେ ମାତା ସୀତାଙ୍କର ଗୁଣ ରହିଥାଏ। ଯେଉଁ ମହିଳାମାନଙ୍କର ହାତର ଆଙ୍ଗୁଳି ଲମ୍ବା ହୋଇଥାଏ, ସେମାନେ ପରିବାର ପାଇଁ ଶୁଭ ହୋଇଥାନ୍ତି। ଏହି ମହିଳାମାନେ ଘରକୁ ଆସିବା ଦ୍ୱାରା ସେହି ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଆସନ୍ତି। ଏହି ମହିଳାମାନଙ୍କର ସ୍ୱାମୀ ସବୁ କ୍ଷେତ୍ରରେ ସଫଳତା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ବାଳ ଲମ୍ବା ହୋଇଥାଏ, ଏମାନଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମଧ୍ୟ କୁହାଯାଏ ଏବଂ ଏହି ମହିଳାମାନେ ବହୁତ ଶୁଭ ହୋଇଥାନ୍ତି। ଏମାନଙ୍କୁ ଘରକୁ ଆଣିବା ଦ୍ୱାରା ସେହି ଘରେ ମାତା ଲକ୍ଷ୍ମୀ ବସବାସ କରିଥାନ୍ତି। ଧର୍ମଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାମାନଙ୍କର ପାଦର ମଝି ଭାଗ ତଳେ ଲାଗୁଥାଏ, ସେହି ମହିଳାମାନେ ଘର ପାଇଁ ଅଶୁଭ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପେଟର ଆକାର ଲମ୍ବା ହୋଇଥାଏ, ସେମାନଙ୍କର ସାରା ଜୀବନ ଦରିଦ୍ରତାରେ କଟିଥାଏ। ଯେଉଁ ମହିଳାମାନଙ୍କର ଦାନ୍ତ ଚଉଡ଼ା ହୋଇଥାଏ, ସେମାନେ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନେ ବହୁତ ରାଗି ଏବଂ ଚିଡ଼ିଚିଡ଼ା ହୋଇଥାନ୍ତି, ସେମାନଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମେ ଏହି ଭିଡ଼ିଓରେ କୌଣସି ନାରୀକୁ ଶୁଭ କିମ୍ବା ଅଶୁଭର ଶ୍ରେଣୀରେ ବିଭକ୍ତ କରୁନାହୁଁ। ଆମେ କୌଣସି ସ୍ତ୍ରୀ ଜାତିକୁ ଅପମାନ ମଧ୍ୟ କରୁନାହୁଁ। ଏହା କେବଳ ଗୋଟିଏ ଗ୍ରନ୍ଥରେ ଲେଖାଯାଇଥିବା କଥା ଅଟେ, ଯାହା ବିଶ୍ୱାସ କରିବା ବା ନ କରିବା ଆପଣଙ୍କର ଉପରେ ନିର୍ଭର କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ଏବଂ ଏହା ସହିତ ଆପଣଙ୍କର ମୂଲ୍ୟବାନ କଥା ଯଦି କିଛି ରହିଥାଏ, ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଧନ୍ୟବାଦ।